ସମ୍ଭାବ୍ୟ ବାତ୍ୟାର ବେଗ ଘଣ୍ଟା ପ୍ରତି 180ରୁ 185ରୁ ଉର୍ଦ୍ଧ୍ୱ ରହିବ। ଆପଣମାନେ ବୋଟ୍ ଗୁଡ଼ିକୁ ଉପରରୁ ଉପର ସ୍ଥାନକୁ ନେଇଯାଆନ୍ତୁ ଓ ବାନ୍ଧିକି ନିରାପଦରେ ରଖନ୍ତୁ।
କେଉଁଠି ସମୁଦ୍ର ତଟରେ ମତ୍ସ୍ୟଜୀବୀଙ୍କୁ ଶେଷ ଚେତାବନୀ ତ ଆଉ କେଉଁଠି ଜନବସତି ଅଞ୍ଚଳରେ ଘନ ଘନ ବାତ୍ୟାର ଖବର ପ୍ରଚାର। ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକଙ୍କୁ ମାଇକ୍ରେ ଆହ୍ୱାନ।
କରୁଛି, ନିଜର ଜରୁରୀ ଆସବାବପତ୍ର ଧରି ବାତ୍ୟା ଆଶ୍ରୟସ୍ଥଳୀକୁ ପଳାୟନ କରନ୍ତୁ। ସରକାର
କାରଣ ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ବାତ୍ୟା ୟାସ୍। ପ୍ରଳୟମୁଖା ହୋଇ ମାଡ଼ି ଆସୁଥିବା ବାତ୍ୟାରେ ଯେମିତି କାହାର ଧନଜୀବନ ହାନି ନ ହୁଏ, ସେହି ଲକ୍ଷ୍ୟରେ ସମସ୍ତେ। ଚାଲିଛି ବଡ଼ ଧରଣର ଯୁଦ୍ଧକାଳୀନ ସ୍ଥାନାନ୍ତର ଅଭିଯାନ। ଏ ଚିତ୍ର ବାଲେଶ୍ୱର ଜିଲ୍ଲା ରାମତାଳି ଗାଁର। ଘରକୁ ଘର ଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯିବାକୁ ଲୋକଙ୍କୁ ଡାକୁଛି ପୋଲିସ। ଘର ଦ୍ୱାର ଛାଡ଼ି ଅନ୍ୟତ୍ର ଯିବାକୁ ଲୋକେ ଅମଙ୍ଗ ହେଉଛନ୍ତି ସତ, ତଥାପି ବୁଝେଇ ସୁଝେଇ ପିସିଆର୍ ଭ୍ୟାନ୍ରେ ନିଆଯାଉଛି ସୁରକ୍ଷିତ ସ୍ଥାନକୁ।
ପବନଟା ଆସିନେ ସେମାନଙ୍କ ଭରସା ହେଉନି, ତେଣୁ ସେମାନେ କହୁଛନ୍ତି ଗୋରୁ ଗାଈ ଛେଳି ମେଣ୍ଢାର ବାହାନା ଦେଖାଉଛନ୍ତି। ତାପରେ କରୋନା ପାଇଁ ଡରୁଛନ୍ତି, କହୁଛନ୍ତି ଆମେ କରୋନା ହେବ ସେଠି।
ଆଉ ଏ ଚିତ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳର। 90 ବର୍ଷ ବୟସ୍କା ଜଣେ ବୃଦ୍ଧାଙ୍କୁ ଏଭଳି ଭାର କରି ସ୍ଥାନାନ୍ତର କରିଛି ପୋଲିସ। କେବଳ ବୟସ୍କ ନୁହନ୍ତି, ନବଜାତଠୁ ଆରମ୍ଭ କରି ଗର୍ଭବତୀ ଏବଂ ଅସହାୟଙ୍କୁ ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ଜିଲ୍ଲାରେ ଏଭଳି ସୁରକ୍ଷିତ ସ୍ଥାନାନ୍ତର କରାଯାଉଛି। ଟିଏମ୍ସି ସେଣ୍ଟର, ମେଡିକାଲ, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର ସବୁଠି ସମସ୍ତଙ୍କୁ ଥଇଥାନ କରାଯାଇଛି ଅସ୍ଥାୟୀ ଭାବେ।
ସକାଳୁ ସବୁ ଜାଗାରେ ଇଭାକୁଏସନ୍ ଚାଲିଛି। ଗଲାକାଲି ମଧ୍ୟ 100ରୁ ଉର୍ଦ୍ଧ୍ୱ ପ୍ରେଗନେଣ୍ଟ ୱିମେନ୍ ମାନଙ୍କୁ ସେଫର ଜାଗାକୁ ଆମେ ଘୁଞ୍ଚେଇ ସାରିଛୁ। ଆମ ପାଖରେ ଅଲରେଡ଼ି 10ଟି ଏନ୍ଡିଆର୍ଏଫ୍ ୟୁନିଟ୍ ଅଛନ୍ତି, 3ଟି ଓଡ୍ରାଫ୍ ୟୁନିଟ୍ ମଧ୍ୟ ଅଛନ୍ତି, ପାଖାପାଖି 20ଟି ଫାୟାର ସର୍ଭିସେସ୍ ୟୁନିଟ୍ ମଧ୍ୟ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଜଗତସିଂହପୁର, ଭଦ୍ରକରୁ ବାଲେଶ୍ୱର, ସାଇକ୍ଲୋନିକ୍ ଷ୍ଟର୍ମ ୟାସ୍ ଦ୍ୱାରା ପ୍ରଭାବିତ ହେବାକୁ ଥିବା ପ୍ରାୟ 10ଟି ଜିଲ୍ଲାରେ ଅପରାହ୍ନ ସୁଦ୍ଧା 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଭଳି ଭାବେ ସନ୍ଧ୍ୟା ସୁଦ୍ଧା 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଲାଗି ଯୋଜନା ରହିଥିବା କହିଛନ୍ତି ଏସ୍ଆର୍ସି। କେବଳ ଉପକୂଳ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଏବଂ ବଣେଇ ବ୍ଲକ, ଢେଙ୍କାନାଳର ଭୁବନ, କଙ୍କଡ଼ାହାଡ଼ ଓ କାମାକ୍ଷାନଗର, ଅନୁଗୁଳର ପାଲଲହଡ଼ା ଓ କଣିହାକୁ ମଧ୍ୟ ଆଲର୍ଟ ରଖାଯାଇଛି।
ପାଖାପାଖି 4500 ପ୍ରେଗନାଣ୍ଟ ୱିମେନ୍ ଆମର ଏଇ ସାଇକ୍ଲୋନ୍ ଏରିଆ ଭିତରେ ଆମେ ଆଇଡେଣ୍ଟିଫାଏ କରିଛୁ। ସେଥିମଧ୍ୟରୁ ପାଖାପାଖି 1000 ସିଫ୍ଟ ହେଇସାରିଲେଣି। ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନଙ୍କର ଅସୁବିଧା ଅଛି, ତାଙ୍କୁ ମଧ୍ୟ ଭାରରେ ବୋହିକି ଆମର ଏଣ୍ଟାୟାର ପୁଲିସ ଫୋର୍ସ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରୁଛୁ। ଆଜି ରାତି 9ଟା ସୁଦ୍ଧା ପ୍ରାୟତଃ ଆମର ଇଭାକୁଏସନ୍ ସରିଯିବ।
ଏପଟେ ୟାସ୍ ମୁହଁରେ ଥିବା ପ୍ରାୟତଃ 4ଟି ଜିଲ୍ଲା ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ କୋପ ଦେଖାଇଲାଣି ପବନ ସହ ବର୍ଷା। କେଉଁଠି ଭାଙ୍ଗିଲାଣି ଗଛ ତ ଆଉ କେଉଁଠି ଉଜୁଡ଼ି ଗଲାଣି ଚାଳ ଛପର ବାସ। ବାତ୍ୟା ସ୍ଥଳଭାଗ ଛୁଇଁବା ଆଗରୁ ରାଜନଗରରେ ଉଜୁଡ଼ି ଯାଇଛି ସବୁକିଛି।
ପଳେଇଗଲା ମୋର ସକଳ ସମ୍ପତ୍ତି ଥିଲା, ମୁଁ ତାର ଘର ଖଣ୍ଡେ କରୁଥିଲି, ମୋର ଟଙ୍କା ପଇସା ସବୁ ଥିଲା, ସବୁ ପଳେଇଗଲା।
ଏଣେ ସମୁଦ୍ର ଅଶାନ୍ତ ହେବା ପରେ ଫୁଲି ଉଠୁଛି ବୈତରଣୀ ନଦୀର ଜଳସ୍ତର। ଫଳରେ କେନ୍ଦ୍ରାପଡ଼ା ବରାଡ଼ିଆ ପଞ୍ଚାୟତର ନଦୀକୂଳର 50ଟି ପରିବାର ଏବେ ଜଳବନ୍ଦୀ। କେବଳ କେନ୍ଦ୍ରାପଡ଼ା ନୁହେଁ, ଉତ୍ତର ଏବଂ ପୂର୍ବ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଦେଇଥିବା ବେଳେ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ଆମେ ଯେଉଁ ପରିସ୍ଥିତିରେ ଅଛୁ, ଆମର ପାଣିର ସମସ୍ୟା ବହୁତ ଖରାପ। ବହୁତ ଚାରିପଟରେ ପାଣି ମାଡ଼ି ସାରିଛି, ପବନ ବି ତା ସାଙ୍ଗକୁ ବଢ଼ି ସାରିଛି। ଆମେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛୁ।
ପ୍ରି ସାଇକ୍ଲୋନ୍ରେ ଏସବୁ ଲୋ ଲାଇଙ୍ଗ ଅଞ୍ଚଳ, ଏସବୁ ଭଲନରେବଲ୍ ଅଞ୍ଚଳରୁ ଲୋକମାନଙ୍କୁ ଇଭାକ୍ୟୁଏଟ୍ କରିକି ତାଙ୍କୁ ସେଫ୍ଟିକୁ ନେଇ ଆସିବା, ସୋ that ତାଙ୍କୁ ଆମେ ସେଫଲି ରଖିପାରିବା।
Bureau report, ଓଟିଭି।